ରାଗିଛି।
I can't even register my SSC.
It's okay, ମୁଁ ବୁଝୁଛି ତମ ସିଚୁଏସନ୍, ତମର ସମସ୍ତେ ମୋତେ କେମିତି ଡରୁଛ ଏବେ।
बस हवा निकल गई।
ଏମିତି ନିଶାଡ଼ିଆ ଲୋକମାନଙ୍କର ଗୁଣ। ମିଉ, କ'ଣ ଆମ ସହିତ କଟି ଅଛୁ? ଆରେ ଭାଇ, ସତରେ ପଳେଇଲା। ଦେଖୁଛ, ଲାଙ୍ଗୁଡ଼ ଦେଖେଇକି ବସିଲାଣି ବାହାରେ। ହାଏ, ହ୍ୟାଲୋ, ନମସ୍ତେ, welcome to another vlog. ତ ଆଜି ସକାଳୁ ମୁଁ ଉଠିଲି, ମା ମୋତେ ଉଠେଇକି କହୁଛି, "ସୀମା, OTP ଦେ, ପାର୍ସଲ୍ ଆସିଛି।" ଏମିତିରେ ମୋ ନିଦ ଭାଙ୍ଗିଲା। ମୁଁ କହିଲି, ମୁଁ ତ କିଛି କରିନି। ତ ମାନେ ପାର୍ସଲ୍ ଗୋଟେ ଆସିଲା, ଯେଉଁଟାକି ମୁଁ ଅର୍ଡ଼ର କରିନି, ବଟ୍ ମୋ ନାଁରେ ହେଇଥିଲା। ତ ସାମ୍ନାରେ ରହିଲା ମିନ୍ତ୍ରାରୁ ଆଣ୍ଡ it's from my ଜିଜୁ, ଭାଇନା କରିଛନ୍ତି। ତ କ'ଣ ଅଛି ଟୋଟାଲି ଆଇଡ଼ିଆ ନାହିଁ। ଡିଲେ ହେଇଗଲା, ମାନେ ବାର୍ଥଡେର 2 ଦିନ ପରେ ଆସି ପହଞ୍ଚିଲା। ତ ଏବେ ଯିବା ଖୋଲିବା। ତ ଇଏ ରହିଲା ପୁରା ସିମ୍ପଲ୍, ମାନେ ଖାଲି ଇଭିଲ୍ I ଅଛି, ଆଙ୍କଲେଟ୍, ଯେଉଁଟାକି ମାନେ ଅଫିସ୍ ହେରିକାରେ ବି ମୁଁ ପିନ୍ଧିପାରିବି। ବହୁତ ସିମ୍ପଲ୍, ଏଲିଗେଣ୍ଟ। ମିଉ ଧୀରେ ଧୀରେ ସମଝଦାର ହେଇଗଲାଣି। ତାକୁ ଆଉ ଗୋଟେ ଦିଆ ହେଇଥିଲା ଜାଗାରେ ଶୋଇବା ପାଇଁକି ସେଇଟା, କିନ୍ତୁ ସେ ଏଇଟା ଚୁଜ୍ କଲା। ହେଇ ଶୋଇଛି ଶାନ୍ତିରେ। ଧୀରେ ଧୀରେ ସିଚୁଏସନ୍ ବୁଝିପାରୁଛି ମିଉ। କହୁଛି, "It's okay, ମୁଁ ବୁଝୁଛି ତମ ସିଚୁଏସନ୍, ତମର ସମସ୍ତେ ମୋତେ କେମିତି ଡରୁଛ ଏବେ।"
बस हवा निकल गई।
ଇଏ ରହିଲା ଆଜି ଆମର ବୁଟ ଆଳୁ ଡାଲମା ହେଇଛି। କଂସାଏ ଆସିଛି ଯେ ଆମେ ତିନି ଜଣ ଖାଉଛୁ, that's Y. ନହେଲେ ଗୋଟେ ଗୋଟେ ଗିନା କାହିଁ କରିବୁ? ତିନି ଜଣ ଆଜି ବସିକିନା ଭୋଜି ଖାଇଲା ବାଗିଆ ବସି ପଡ଼ୁଛୁ ତଳେ, ଖାଉଛୁ। ଆଉ ଶାଗ ଆଉ ଲେମ୍ବୁ ପାଣି। ଏଠି ସବୁ କ'ଣ ଚାଲିଛି?
ମୋ ଗୁଆ।
ତୋ ଗୁଆ? ତୁ ବା ପାନ ଛାଡ଼ି ଦେଇଛୁ।
This is business.
ପାନ ଛାଡ଼ିକି ରଖିଦେବି, କେତେବେଳେ ମନ ହେଲେ।
କ'ଣ ମନ ହେଲେ ଖାଇବ। ଗୁଆ ଦେଖ, ଡାଲାରେ ଡାଲାଏ।
ଯେତେବେଳେ ତୋ ବାପା ଉପରେ ରାଗିବି ନା, ପାନ ଆଣିକି ପୁଣି।
ଇଏ ହେଉଛନ୍ତି ନିଶାଡ଼ିଆ ଲୋକମାନଙ୍କର ଗୁଣ। କିଛି ଗୋଟେ ରିଜନ୍ ଦରକାର ଖାଇବା ପାଇଁକି, ଖାଲି ବାହାନା। ଏଇଠି ଦେଖ, କେତେ ସାରା ଗୁଆ। ଏତିକ ଏ ଗୋଟେ ଲୋକ ଏକା ପାନ ଖାଇଯାଏ। ମୁହଁ ଦେଖାନି ତୋର ଟିକେ, ପୁଣି କହୁଛୁ।
ଖାଇସାରିଲେଣି, ବସ୍ତାଏ ଖାଇସାରିଲେଣି।
ଇଏ ସବୁ ଆମ ଗାଁର ଗଛର, ଏ ସବୁ ଗାଁ ଗଛ ଗୁଆ, ଯୋଉଟାକି ମା ୟୁଜ୍ କରୁଥିଲା, ଏବେ ଆଉ କିନ୍ତୁ ହବନି। କି ବର୍ଷା! ଜଷ୍ଟ ଏବେ ମୋ ସାମ୍ନାରେ ଏଠି ଗୋଟେ ବିଜୁଳି ମାରିଲା, ଯୋଉଟାକି କ୍ୟାପଚର୍ ମୁଁ କରିପାରିଲିନି। ହେଲା ବିଜୁଳି, ଆରେ ବିଜୁଳିଟା ଜଷ୍ଟ ମାରିଥିଲା, ଏବେ ଘଡ଼ଘଡ଼ିଟା ମାରିଲା। ମାନେ ବିଜୁଳିଟା ଜଷ୍ଟ ମାରିଛି, ମୁଁ ଭିଡ଼ିଓଟା କଲି, ସେଇଥିପାଇଁକି ସେଇଟା କ୍ୟାପଚର୍ କରିପାରିଲିନି। ଆଣ୍ଡ ଆଜି ଦିନରେ ଖରା ହେଉଥିଲା, ମୋତେ ଲାଗିଲା ହଁ ପୁଣି ଖରା ହେଇଗଲା, ବଟ୍ ଏଇ ଯେମିତି ମାନେ ଟିକେ ଟିକେ ଖରା ଅଛି, ଟିକେ ଟିକେ ବର୍ଷା, ସେମିତିଆ ୱେଦର ଆଜି ହେଇଛି। ତ ଏବେ ଜଷ୍ଟ ମୋତେ ଗୋଟେ ପାର୍ସଲ୍ ରିସିଭ୍ ହେଲା ଆଣ୍ଡ ଏଇଟା ମୋ ନାନୀ ବାର୍ଥଡେ ପାଇଁ କରିଛି। ତ ମାନେ ମୋର ଆମ ଦୁଇ ଜଣଙ୍କର ଆକ୍ଚୁଆଲି ତିଥି ହିସାବରେ, ଆମ ଘରେ ତିଥି ହିସାବରେ ବାର୍ଥଡେ ସେଲିବ୍ରେଟ୍ ହୁଏ। ତ ମୋ ବାର୍ଥଡେର କିଛି ଦିନ, 4 ଦିନ ଖଣ୍ଡେ ପରେ, 4 ଦିନ ପରେ ହିଁ ନାନୀ ବାର୍ଥଡେ ପଡ଼େ। ମାନେ ମୋର ନବରାତ୍ରିର ଦ୍ୱିତୀୟା, ତାର ନବରାତ୍ରିର ଷଷ୍ଠୀ, ମାନେ ଦୁର୍ଗା ପୂଜା ଷଷ୍ଠୀ ତିଥିରେ। ତ ବାସ୍ ଏବେ ଗିଫ୍ଟ ଆଣିଛି। ଆଉ ରହିଲା ଗୋଟେ ଦିନ, ମାନେ କାଲି ଛାଡ଼ିଲେ ପରଦିନ ନାନୀ ବାର୍ଥଡେ ଅଛି। ତ ଏବେ ଆମର ଏମିତି ବାର୍ଥଡେ ସିଜନ୍ ଚାଲିବ। ଫାର୍ଷ୍ଟ ମୋ ବାର୍ଥଡେରୁ ଷ୍ଟାର୍ଟ ହୁଏ। ମୋ ବାର୍ଥଡେ, ନାନୀ ବାର୍ଥଡେ, ମା ବାର୍ଥଡେ, ପାପାଙ୍କ ବାର୍ଥଡେ, ଅମିତ ବାର୍ଥଡେ, ଏମିତି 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 ଆମର ସବୁ ଚାଲିବ। ତ ଫେଷ୍ଟିଭ୍ ସିଜନ୍ର ଆମର ବାର୍ଥଡେ ସିଜନ୍ ବି ଷ୍ଟାର୍ଟ ହେଇଗଲା। ବା ତ ଡେକୋରେସନ୍ କରିଥିଲେ, ସେ ଆଜି ଯାଏଁ ପୁରା ଅଛି। ବେଲୁନ୍ ବି ଦେଖ, ବେଲୁନ୍ ବି ପୁରା ଲାଗିଛି ଫ୍ୟାନ୍ ସହିତ ବି। ତ ମୋତେ ଲାଗୁଛି ବାର୍ଥଡେ ଯେଉଁ ଆଉ 2 ଦିନ ପରେ ରହିଲା ନା, ମୋତେ ଆଉ ଡେକୋରେସନ୍ କିଛି କରିବାକୁ ପଡ଼ିବନି, ସବୁ ସେଟଅପ୍ ହେଇକି ଅଛି।
जोर जोर से बोल के लोगों को स्कीमें बता दे।
ଯାଇଥିଲୁ ଆଜି ହାରଭେଷ୍ଟ କରିବା ପାଇଁ? ଯାଇଥିଲୁ?
ବୁଢ଼ୀ ମୋତେ ଖରା ବେଳୁ କହିଥିଲା, କହିଲା ଚାଲ ଯିବା, ମୋର କାମ ଅଛି, ଟିକେ ମୋର ଗୋଟେ ଭିଡ଼ିଓ କରିଦେବୁ, ବର୍ଷା ଉଠେଇଛି ହବ।
ରାଗିଛି।
ମୁଁ କହିଲି ନା, ଯିବା 4ଟା ବେଳେ ଯିବା, 5ଟା ବେଳେ ଯିବା। ଭାଇ, 3ଟା ବେଳଠୁ ବର୍ଷା ଗାଳିଲା ଗାଳିଲା ଯେ ଆଉ ଯାଇ ହେଲାନି।
କହୁଛି ବର୍ଷା ହବ, ସେଠି ଗଛରେ ପରିବା ଗୁଡ଼ା ଆମର ବୁଢ଼ା ହେଇଗଲାଣି।
ବୁଢ଼ା ହେଇଗଲାଣି? ଆଜି ଗୋଟେ ରାତି ରହିଲେ ବୁଢ଼ା ହେଇଯିବ। ଆଉ କାଲି ସକାଳୁ ଉଠିଲା ମାନେ ଯିବି, ଦେଖିବା କେତେ ବୁଢ଼ା ହେଇଥିବ। ଯାହା ହେଇଥିଲେ ମୁଁ ଖାଇଦେବି। ଆରେ, ଆଜି ୱେଦରଟା ପୁରା ନର୍ମାଲ ଥିଲା। ମୁଁ କହିଲି କି କାଇଁ ଖରା ହେଉଥିଲା, ନର୍ମାଲ ତ ନୁହଁ। ମୁଁ କହିଲି ଖରାରେ କାହିଁକି ଯିବି, ହେଲେ 4ଟା 5ଟା ବେଳକୁ ଗଲେ ଟିକେ ଯିବା, ମୁଁ ଟିକେ ବସିବି ବି। ଦେଖିଲା ବେଳକୁ ବର୍ଷା ଯେମିତି ନାଦିଲା ନା, ଛାତ ଉପରକୁ ଯାଇ ବସି ହେଲା ନା କିଛି କରିହେଲା। କିଏ କିରେ, କିଏ କିରେ, କିଏ କୁଆଡ଼େ ଗଲା, କୁଆଡ଼େ ଗଲା? ମିଉ କହୁଛି କ'ଣ ମୋତେ ବାହାରକୁ ବାହାର କରିଦେଇଥିଲୁ, ମୁଁ ଆଉ ତମ ସହିତ କଥା ହେବି? ମୁଁ ମୋର ବାହାରେ ବସିବି, ଇଚ୍ଛା ହେଲେ ଟିକେ ଘେରା ମାରିଦେଇକି ମୋର ବାହାରେ ବସିବି, ତମକୁ ଆଉ ଚାହିଁବିନି, ତମ ସହିତ କଥା ହେବିନି। ମିଉ, କ'ଣ ଆମ ସହିତ କଟି ଅଛୁ? ଆରେ ଭାଇ, ସତରେ ପଳେଇଲା। ଦେଖୁଛ, ଲାଙ୍ଗୁଡ଼ ଦେଖେଇକି ବସିଲାଣି ବାହାରେ। ମେଓ, କ'ଣ ମିଟି ହେଇଗଲୁ? 15 ମିନିଟ୍ ଖଣ୍ଡେ ବାହାରେ ବସିଲା, କେତେ ଡାକିକି ଯେମିତି ରିକ୍ୱେଷ୍ଟ କଲା ପରେ ଭିତରକୁ ଆସୁନୁ ଆସୁନୁ। କିନ୍ତୁ ଗୋଟେ ଗେଷ୍ଟଟା ଗୋଟେ କ'ଣ ମିଟି ହେଇଗଲୁ? ଆରେ ମିଟି ମାନେ କ'ଣ ତୁ ଏତେ? ହଁ, ଠିକ୍ ସେ ତଳେ ବସ, ତଳେ ବସ। ହଁ ସୁନା, ସେଇଠି ସେଇଠି। କ'ଣ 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 କ'ଣ? ତ ମିଆଉର ସାଉଣ୍ଡ ବଢ଼ିଗଲା। ଏଇ ବିସ୍କିଟ୍ ଦେଖିଲା ଏଇଠି ନା, ବିସ୍କିଟ୍ ଦେଖିଲା ତାର ମିଆଉର ସାଉଣ୍ଡ ବଢ଼ିଯିବ। ତ ବାହାରେ ବାହାରେ କ'ଣ କ'ଣ ବାହାରକୁ ବିସ୍କୁଟ ପଳେଇଲାଣି। ଦେଖ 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 ଦେଖ। ତାକୁ ତ ତୁ ଗିନାରେ ଦେଲୁ, ସେ ତଳେ ଆଣି ଖାଇବ। ସିଏ ତଳେ କାଢ଼ିବ ତାର ତଳେ କାଟିକିନା ଯେମିତି ଲେଗ୍ ପିସ୍ ଖାଇଲା। ହେଇ ଗୋଡ଼ରେ କ'ଣ କଲା? ହେଇ ଖଣ୍ଡେ ଆଣିବ, ତଳେ ବିଖରେଇ ବିଖରେଇକି ଖାଇବ। କେତେବେଳେ ଖାଉଥିଲା, ମୁଁ ମୋର ଏଠି ଟିଭି ଦେଖୁଛି, ମୁଁ ଅଚାନକ ଦେଖିଲା ବେଳକୁ ତଳେ ଆସିକି ଚଢ଼ିକିନା ମୋ ସାମ୍ନାରେ ସେ। ମୋ ଧ୍ୟାନ ବି ନାହିଁ ଏଠି, ମୁଁ ପୁରା ଟିଭିରେ ପଶି ଯାଇଥିଲି। ଦୁଇଥର ମିଆଁ ମିଆଁ ହେଲା ପରେ ମୁଁ ଦେଖିଲି। କ'ଣ କିରେ? ଏ କୁହନ ମିଉ, ତୋର ବା ସେଠି ତଳେ ସିଟ୍ ଅଛି, ଖାଇସାରିକି ସେଠି ଶୋଇବୁ। ଏବେ କ'ଣ ମିଉ ମିଉ ହଉନୁ? ସେତେବେଳଠୁ ମୋ ମୁଣ୍ଡ ଖରାପ କରୁଛୁ। ହୁଁ, ମାନେ ମୁଁ ଫାଷ୍ଟ ଥର ମୋ ଜୀବନରେ ଗୋଟେ ଏମିତିଆ ବିଲେଇ ଦେଖୁଛି, ମାନେ ବସିଛି, ହେଇ, ହୁସ୍, କହିଲେ ଡରିବାର ନାହିଁ, କିଛି କରିବାର ନାହିଁ। କ'ଣ ଦେଖ କେମିତି ବସିଲା। ମାନେ ଏତେ ସ୍ନେହୀ ବିଲେଇ ମୁଁ କୋଉଠି ଦେଖିନଥିଲି। ମାନେ ତମେ ଯୋଉଠି ଥିବ ତାର କିଛି ନାହିଁ, ସେ ବାସ୍ ତମ ପାଖରେ ଟିକେ ରହିବ। ସେ ହେଲେ ଏଠୁ ଯିବନି। ତାକୁ ଯେତେ ହୁସ୍ ହାସ୍ କହିଲେ ବି ଯିବନି। ନହେଲେ ତାର ସେଇଠି ପଡ଼ିଛି, କିନ୍ତୁ ସେ ସେଠି ଶୋଇବନି। ସୋଫାରେ ବି ମନା କରିଥିଲି ତ ସୋଫାରେ ବି ଶୋଉନି। କିନ୍ତୁ ସେ ମୁଁ ଏଇଠି ବସିଛି ତ ସେ ଏଇଠି ତଳେ ଥିଲା, ମୁଁ ତାକୁ ଦେଖିବି ନାହିଁ ବୋଧେ, ତ ସେ ସେଥିପାଇଁ ମୋ ସାମ୍ନାକୁ ପଳେଇଲା, ଯେମିତି ମୁଁ ତାକୁ ମାର୍କ କରିବି। ଓଇ ଓଇ ମିଉ, ମିଉକୁ ଏକା ଲାଗୁଥିଲା। ହୁଁ, ମାନେ କାହାର ପେଟ୍ ବି ଯଦି ବିଲେଇ ଥିବେ ଏମିତି ରହୁଥିବେ। ବିଲେଇ ଜେନେରାଲି କଥା ଶୁଣନ୍ତିନି, ଏପଟ ସେପଟ ହେଉଥିବେ, ନହେଲେ ଟିକେ ହାସ୍ ହୁସ୍ କଲେ ମାନେ ପଳଉଥିବେ। ମାନେ ସେ ଯେଉଁ ଶୁଅନ୍ତି ବି ଏତେ ମାନେ କ'ଣ ମାନେ ହେକିନା କହିଲେ ଯେମିତି ଡରିଯିବା ଟାଇପ୍ର, ମାନେ ଛଟକି ଟାଇପ୍ର ଟିକେ ବିଲେଇ ଥାନ୍ତି। ଇଏ ଆଉ ଗୋଟେ ଏମିତିଆ ମୁଁ ଦେଖିଛି, ମାନେ ଯେଉଁଟା ମାନେ ଆକ୍ଚୁଆଲି ଯେଉଁ ବହୁତ ବିଶ୍ୱସ୍ତ କହନ୍ତି, ଯେମିତି ମାନେ ଡଗ୍ ଯେମିତି ଥାନ୍ତି, ମାନେ କହିବେ ମାନେ ଗୋଟେ ଅଲଗା ଟାଇପ୍ର ଫିଲ୍ ଆଉଟ୍ ଆସୁଛି। ମାନେ ଅଚାନକ କେଉଁଠୁ ଟକି ଆସିଲା ଆଉ ତାପରେ ଏତେ କ୍ଲୋଜ୍ ହେଇଗଲା କିଛି ଦିନରେ। ମାନେ ଏଇ ପାଲା ହେଲା ପରେ ବି ମାନେ ମୋତେ ତାକୁ ଟଙ୍କାକରେ ଡର ହୁଏନି, କିଛି ନାହିଁ। ବହୁତ କ୍ୟୁଟ୍, ବହୁତ କ୍ୟୁଟ୍। ମୁଁ ତଳକୁ ଯାଉନୁ, ତଳେ ଯାଇ ଶୋଇବୁ। ହୁଁ, ତଳକୁ ଯିବୁନି? ଛାଡ଼, ଏଇଠି ବସିଥାଉ ସେ, ମୁଁ ମୋର ଯାଉଛି ଟିଭି ଦେଖିବି। ଆଜି ଡିନରରେ ପିଠାକୁ ବୁଟ ଆଳୁ ତରକାରୀ। ଆକ୍ଚୁଆଲି ବୁଟ ଆଳୁ ତରକାରୀ ସହିତ ପୁରୀ କି ପିଠା ହେଇଗଲେ ମସ୍ତ ଲାଗେ। ତ ସେଇଥିପାଇଁକି ମା ଆଜି ଖାସ୍ କରିକି ବୁଟ ଆଳୁ ତରକାରୀ ହେଇଥିଲା ବୋଲିକି ପିଠା ବନେଇଲା। It's Uno time.